ଜଗତସିଂହପୁର ସଦର ଥାନା ଅଧିନସ୍ଥ ମାର୍କଣ୍ଡପୁର ବଡ଼ବାଗ ଗ୍ରାମର ରାମଚନ୍ଦ୍ର ସାହୂ ଗତ ରବିବାର ଠାରୁ ସାଙ୍ଗ ଘରକୁ ଭୋଜି ଖାଇବାକୁ ଯାଇ ବିଳମ୍ବିତ ରାତି ଯାଏ ଫେରିନଥିଲେ। ତେବେ ପୁଅ ନିଖୋଜ ନେଇ ରାମଚନ୍ଦ୍ରଙ୍କ ମା ସାବିତ୍ରୀ ସାହୂ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ପରିସରରେ ବଡ଼ବାଗ ଗ୍ରାମର ଭୋଜି କରୁଥିବା ସାଙ୍ଗ କେଶବ ବେହେରା, କେଶବଙ୍କ ସ୍ତ୍ରୀ ରୀନା ବେହେରା ଓ ଅନ୍ୟ ଜଣେ ସାଙ୍ଗ ପର୍ଶୁରାମ ବେହେରାଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଜଣାପଡ଼ିଛି ଯେ, ରାମଚନ୍ଦ୍ରଙ୍କୁ ନୃଶଂସ ଭାବେ ହାତ ଗୋଡ଼ ମୁଣ୍ଡ ଅଲଗା କରି ମାଛଗାଁ କେନାଲରେ କାଟି ଫିଙ୍ଗି ଦେଇଥିଲେ। ତେବେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଯାଇଥିଲା। ତେବେ ଏହି ଘଟଣା ନିଶା ବ୍ୟବସାୟ ଓ ପୂର୍ବ ଶତ୍ରୁତା ନେଇ ରାମଚନ୍ଦ୍ରଙ୍କୁ ସାଙ୍ଗମାନେ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ସୂଚନା ପ୍ରଦାନ କରିଛନ୍ତି।
ଫୋନ କରିକି ଡାକିଛନ୍ତି, କ'ଣ କରିଛନ୍ତି? ମୋ ଭାଇ ତ କହିଲା ବୋଉ ମୁଁ ଆଉଛି ବୋଲିକି କହିକି ସେ ଚାଲିଗଲା ଲୋ ମୋ ଭାଇ। ମୋ ବୋଉ କତିରୁ ଚାଲି ଯାଇ ସେ କହିଲା, ବୋଉଲୋ ମୁଁ ଖାଇବି ନାହିଁ ଘରେ, ସିଆଡ଼େ ଫିଷ୍ଟି କରିକି ଖାଇବି। ମୋ ବୋଉକୁ ଯେମିତି କହିଲା, ହଉ ତୁ ଯଦି ଖାଇବୁ ଫିଷ୍ଟି କରିକି ତାହେଲେ ହଉ ଯାହା ଆସିବୁ, ଚଞ୍ଚଳ ବେଳା ବେଳି ପଳେଇ ଆସିବୁ। ସବୁ ପରଶୁ ଆସି ସବୁ ଏମିତିଆ କାମ କରିଦେଇ ଆସିଛନ୍ତି। ମୋ ଭାଇକି କେମିତି ଫେରେଇ ଆଣିକି ଦିଅ।
ମୋ ନାଁ ହେଲା ପ୍ରଦୀପ ସାହୁ। ରବିବାର ଦିନ ସନ୍ଧ୍ୟାବେଳୁ ଆମ ଭାଇ କହିଲା ମୁଁ ଯାଉଛି ଖାଇବାକୁ ଯାଉଛି ବୋଲିକି, ଫିଷ୍ଟରେ ନୁହଁ, ଆଗ କହିଲା ମୁଁ ଠାକୁରଙ୍କ କତିକି ଖାଇବାକୁ ଯାଉଛି। ତା ବାଦ ସେ ପରଶୁଆ ଆଉ କେଶବ ତାକୁ ସିଆଡ଼େ ଡାକି ନେଇକି ଫିଷ୍ଟ କରିଛନ୍ତି ତାଙ୍କ ଘରେ। ଫିଷ୍ଟ କରିକି ତାକୁ ସେଠୁ ଆଗରୁ ମର୍ଡ଼ର କରିବେ ବୋଲି ପ୍ଲାନ୍ କରିଥିଲେ। ଇଏ ଆଉ ଭାଇ ଆଉ ଜାଣିପାରିଲେନି, ତାଙ୍କ ସାଙ୍ଗରେ ଗଲା, ସେମିତି ମିଶିଗଲା। ଖାଇଲା ପିଇଲା ବେଳେ ତାକୁ ହାଡ଼ିକି ପାଞ୍ଚ ଖଣ୍ଡ କରିଛନ୍ତି ଆଜ୍ଞା। ଯେମିତି ଆମ ପରିବାରଟା କାନ୍ଦୁଛି, ସେମିତି ତା ପରିବାର କାନ୍ଦିବା ଦରକାର, ତାକୁ ଫାଶୀ ହେବା ଦରକାର ଆଜ୍ଞା।
ତେବେ ପରିବାର ଲୋକେ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିବା ସହିତ ହତ୍ୟାକାରୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.